ଥାର୍ଡ଼ ୱେଭ୍ଟା ତ ସମସ୍ତେ ଅନୁମାନ କରିଛନ୍ତି, ସେଇଟା ବର୍ତ୍ତମାନ ଅନୁମାନ ଷ୍ଟେଜ୍ରେ ଅଛି। କାହିଁକିନା ଆପଣ ଦେଖନ୍ତୁ, ଗଲା ବର୍ଷ କେତେ ପ୍ରେଡ଼ିକ୍ସନ୍ ହେଇଥିଲା। ପ୍ରଥମେ ପ୍ରେଡ଼ିକ୍ସନ୍ କରିଥିଲା ସେଣ୍ଟର ଅଫ୍ ଡିଜିଜ୍ ଡାଇନାମିକ୍ସ, ସେ କହିଥିଲା ଯେ ଆମର 12 କୋଟିରୁ ଅଧିକ ଲୋକ ଆଫେକ୍ଟ ହେବେ। ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ ମ୍ୟାଟ୍ରିକ୍ସ ଯେଉଁଟା, ସେ କହିଥିଲା ପାଖାପାଖି 5 ଲକ୍ଷ ମୃତ୍ୟୁବରଣ କରିବେ। କେଉଁଟା ସତ ହେଲା? ସେମିତି ଗଲା ବର୍ଷ ବି କେନ୍ଦ୍ର ସରକାର କହିଥିଲେ ଯେ ମେ ମାସ ସୁଦ୍ଧା ଏଇଟା ଜିରୋ ହେଇଯିବ ଇନସିଡେଣ୍ଟ। ତେଣୁ ପ୍ରେଡ଼ିକ୍ସନ୍ଟା ସବୁବେଳେ ପ୍ରେଡ଼ିକ୍ସନ୍, କିନ୍ତୁ ବର୍ତ୍ତମାନ ପୃଥିବୀର ଅନେକ କଣ୍ଟ୍ରିରେ ବି ଥାର୍ଡ଼ ୱେଭ୍ ହେଇଛି, ଅନେକ କଣ୍ଟ୍ରିରେ ବି ହେଇନି ଏପର୍ଯ୍ୟନ୍ତ। ଆପଣ ଦେଖନ୍ତୁ, ପୃଥିବୀରେ କେତେଟା କଣ୍ଟ୍ରି କୋଭିଡ଼ ରିପୋର୍ଟେଡ଼ ହେଇଛି? ପ୍ରାୟ 215ଟି କଣ୍ଟ୍ରିଜ୍ ବା ଟେରିଟୋରି ଏଇଟା ରିପୋର୍ଟ ହେଇଛି। କିନ୍ତୁ କେତେଟା କଣ୍ଟ୍ରିରେ ସେକେଣ୍ଡ ୱେଭ୍ ବା ଥାର୍ଡ଼ ୱେଭ୍ ହେଇଛି, ସେଇଟା ପାଖାପାଖି 120ଟା କଣ୍ଟ୍ରି। ସେଥିରୁ ବି ଡକ୍ୟୁମେଣ୍ଟେଡ଼ ଠିକ୍ ଭାବରେ ଅଳ୍ପ କେତୋଟି ୟୁରୋପିଆନ୍ ରାଷ୍ଟ୍ରରେ ହେଇଛି ବା ଭାରତରେ ବି ହେଇସାରିଛି। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମମାନଙ୍କୁ ଥାର୍ଡ଼ ୱେଭ୍ ପାଇଁକି ମେଣ୍ଟାଲି ପ୍ରିପେୟାର୍ଡ଼ ରହିବାକୁ ପଡ଼ିବ, କାରଣ କେତେକ କଣ୍ଟ୍ରିରେ ବି ସେଇଟା ହେଇଛି, ଆମର ବି ହେଇପାରେ। କିନ୍ତୁ ହେବ କି ନାହିଁ ନିଶ୍ଚିତ ଭାବରେ କହିବାଟା ବର୍ତ୍ତମାନ ବି ସେଇ ଆକଳନ ଷ୍ଟେଜ୍ରେ ଅଛି। ଏଇଟା 73ଟା ରିପିଟ୍ ପଠେଇଛି, ତା ଭିତରୁ ଓଡ଼ିଶାରେ, ଓଡ଼ିଶା କହୁଛି, ଭାରତରେ 7ଟି, ସେ ବି ମହାରାଷ୍ଟ୍ରରେ ମେନଲି। ତେଣୁ 7ଟିକୁ ଆମେ ଯଦି ଚିହ୍ନି ପାରିଲେ, ଆଇସୋଲେଟ୍ କରିପାରିଦେଲେ, ସେ ଅନ୍ୟମାନଙ୍କୁ ସଂକ୍ରମଣ କରିବ ଏମିତି କାହିଁକି ଆଶା କରିବା? ତେଣୁ ସଂଖ୍ୟା ଏତେ କମ୍, ଆମେ ବର୍ତ୍ତମାନ ପରିସ୍ଥିତିରେ କହିପାରିବାନି ଯେ ସେ ପବ୍ଲିକ୍ ହେଲ୍ଥ ପ୍ରୋବ୍ଲେମ୍ କରିବ ନା ନାହିଁ। ସବୁ ଏପିଡେମିକ୍ ବା ପ୍ୟାଣ୍ଡେମିକ୍ରେ ଏମିତି ଗୋଟେ ଅପୱାର୍ଡ଼ ଟ୍ରେଣ୍ଡ ଥାଏ, ଡାଉନୱାର୍ଡ଼ ଟ୍ରେଣ୍ଡ ଥାଏ, ବର୍ତ୍ତମାନ ରହିଛି। ଆମେ ବି ଆଶା କରିବା ଯେ ଏମିତି ହେଇକି ତ ଦିନେ ନା ଦିନେ ସେମାନେ ଶୂନ ହେବ, ଫାଇନାଲି ଏଣ୍ଡେମିକ୍ ହେବ।